ଓଟିଭି ଦେଖେ ଯେ କ'ଣ କି ତାର ଯେଉଁ ପ୍ରାଇମ୍ ଟାଇମ୍ରେ ଯେଉଁ ନ୍ୟୁଜ୍ ଦିଏ ଏବଂ ବିଭିନ୍ନ ନ୍ୟୁଜ୍ ଗୁଡ଼ିକ ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ସବୁ ଭାଗ ନିଅନ୍ତି, ସବୁ ନ୍ୟୁଜ୍ ଗୁଡ଼ା ଠିକ୍ ଟାଇମ୍ର ପହଞ୍ଚିଯାଏ ଲୋକଙ୍କ ପାଖରେ। ସେଥିପାଇଁ ଦେଖିବା କଥା ନ୍ୟୁଜ୍ଟା କ'ଣ, କରେଣ୍ଟ ନ୍ୟୁଜ୍ଟା କ'ଣ ଅଛି। ତେଣୁ ସେ ଯେହେତୁ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍, ତେଣୁ ତାର ନ୍ୟୁଜ୍ଟା କ'ଣ, ଅପଡ଼େଟ୍ କ'ଣ ଅଛି, ସେଇଟା ଦେଖିବା ପାଇଁ ଇଏ କରେ। ଓଟିଭି ଏଇଟା ପସନ୍ଦ କରେ ଯେ ସେଇଟା ମାନେ ଅତ୍ୟଧିକ କରେଣ୍ଟ ନ୍ୟୁଜ୍ ଦିଏ, ଯେଉଁଟାକି ଆମେ ତାକୁ ଦେଖିବା ପାଇଁ ତା ଦେହରୁ ଜାଣି ହେଉଛି କ'ଣ ଘଟଣାଟା କେଉଁଠି ଘଟିଲା, ସେଥିପାଇଁ ତାକୁ ଦେଖିବା କଥା। ଇଏ ସହିତ ଆମକୁ ନ୍ୟୁଜ୍ ଫ୍ୟୁଜ୍ ଭଲ ଲାଗେ। ତାପରେ ହେଉଛି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଭଲ ଲାଗେ, ଯେଉଁଥିରେ ସଚେତନ କାର୍ଯ୍ୟକ୍ରମ। ତାପରେ ଆହୁରି ଆଶାର ଆଲୋକ ଗୋଟେ କାର୍ଯ୍ୟକ୍ରମ କରାଯାଏ, ଯେଉଁଟା ମାନେ ଗରିବ ଲୋକମାନେ ନ୍ୟାୟ ପାଆନ୍ତି, ଯେଉଁମାନେ ସବୁ ଲୋକ ସାହାଯ୍ୟ କରିବା ପାଇଁ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ କରନ୍ତି, ସେ ଆଶାର ଆଲୋକଟା ତାଙ୍କୁ ଗୋଟେ ସାହାଯ୍ୟ କରିବା ପାଇଁ ସୁବିଧା ଦିଏ। ଆପଣ ଏକା ନୁହନ୍ତି, ହଁ, ଆପଣ ଏକା ନୁହନ୍ତି, ଯେଉଁଟା ଚ୍ୟାନେଲଟା ଗୋଟେ ଆପଣ ଏକା ନୁହନ୍ତି, ଆପଣ ଏକା ନୁହନ୍ତି, ମାନେ ଲୋକମାନେ ଯେଉଁମାନେ ଲୋକ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ସାହାଯ୍ୟ ପାଆନ୍ତି, ଭଲ ହୁଅନ୍ତି, ବହୁତ ଶୁଭେଚ୍ଛା ଜଣାନ୍ତି ବି ଯେ ଆମେ ଉପକୃତ ପାଇଲୁ ବୋଲିକି। ବିଶେଷ କରି ଏଇ ଯେଉଁ ନ୍ୟୁଜ୍ଟାକୁ ମାନେ କରେଣ୍ଟ ନ୍ୟୁଜ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ, ସେଥିପାଇଁ ତ ଦେଖିବାକୁ ଭଲ ଲାଗେ ଟିକେ। ଆଉ ମୁଁ ତ ବହୁତ ଦିନ ଦେଖିଲିଣି, ମାନେ ଦୀର୍ଘ ଦିନ ଧରି ଯେବେଠାରୁ ଓଟିଭି ଆରମ୍ଭ ହେଲାଣି ସେଦିନଠାରୁ ଆମେ ଦେଖୁଛେ ଆଉ।